ଦେଖିଲ, ଇଏ ବୁଢା କାଇ ନା ଏ କେଳା କାଇ?
ଏମିତି ଟାଣି ହଉଛୁ କାହିଁକି? ତତେ କଣ ମୁଁ ଶୁଳେଇକି ନଉଛି?
କୁଆଡୁ?
ଭୋଜନ କରିବୁ, ଆୟ।
ଏ ଭୋଜନ କରିବୁ ନା ବଳି ଦବ ରେ? କଣ ଷଣ୍ଢ ବାନ୍ଧିଲା ଭଳିଆ ବାନ୍ଧ।
ଆରେ ଆରେ, ଆଉ କେମିତି ଷଣ୍ଢ ବାନ୍ଧିଲେ ବାନ୍ଧିକି ଯାଇଛ? ବେକାରିଆ ଲୋକ, କେଳା ଖୋଜା ଯେତେବେଳେ ସେ ତ ମିଳିଲନି, ଆଉ ଏଡେ ସୁନ୍ଦର ଏଟା ଗୋଟେ କାଇ ବାନ୍ଧିକି ଆଣିଛ? ଖୋଲ ଖୋଲ ତା ହାତକୁ।
ଏ ଭାନୁ, ତମେ ଜମା ଜାଣିନ, ତାକୁ ଖୋଲିଦେଲେ ସେ ଏଠି ଉତ୍ପାତ ହବ।
ଛେନା ଗୋଡ଼ଟା ହବ। ମୁଁ ପୁରା କହୁଛି, ଖୋଲ ଖୋଲ ତା ହାତକୁ।
ହଉ, କିଳା ତା ବାଟରେ ଯାଉଥିଲା, ସୁଶ୍ରୀ ମାରିକି ଡାକୁଛ, ମୁଁ ଖୋଲି ଦଉଛି, ସମ୍ଭାଳିବ।
ఇందాలోడి అమ్మా, ఈ అందాలోరి అమ్మాదే ఈ అందాలో ఏమా ఏ ଦୋବୁ ଯେ ତା ନହେଲେ ହାତ ପରିକି ନେଇଯିବି ଲୋ ମା, ହାତ ପରିକି ନେଇଯିବି ଲୋ ମା।
ଏଇଟା କଣ ଏମିତି ହଉଛି?
ସେ ହେଲାଣି କୋଉଠି?
ହଁ।
ଏ ତ ଖାଲି ମେଲୋଡି ରେକର୍ଡ ଡ୍ୟାନ୍ସ ଆରମ୍ଭ କରିଛି, ନାଟକ ପକେଇନି। ରୁହ, ନାଟକ ପକଉ, ଦେଖିବ।
ତମେ ଆକୁ କୋଉଠୁ ପାଇଲ କହିଲ?
ଆରେ ଇଏ ସେଇ କେଳା ଯାହା ପାଇଁ ଆମେ ଭୋଜନ ପ୍ରସ୍ତୁତ କରିଛନ୍ତି। ତାକୁ ଆଣିଲା ବେଳେ ବାଟ ସେ ଏମିତି ହଇରାଣ କଲା, ମୁଁ ତାକୁ ବାନ୍ଧିକି ଆଣିବା ପାଇଁ ବାଧ୍ୟ ହେଲି। ତମେ ତ କିଛି ବୁଝିଲନି, ଖୋଲ ଖୋଲ କହିକି ବଣା କରିଦେଲ। ମୁଁ ଖୋଲିଦେଲି, ସମ୍ଭାଳ।
ନାଇଁ ନାଇଁ, ଆକୁ ସମ୍ଭାଳି ହବନି। ହାଇ, ଇଏ ଯେମିତି ଖଣ୍ଡଗିରି ମାଙ୍କଡ ଭଳିଆ ହଉଛି, ଆକୁ ସମ୍ଭାଳି ହବନି। ତମର ବାନ୍ଧି ଦିଅ, ଖାଇଲା ବେଳେ ହେଲେ ଖୋଲିବ।
ఇందాలు ଏ ଜଙ୍ଗ ବାବୁ।
ଜଙ୍ଗ ବାବୁ କଣ ବେ? ବାଟ ସାରା ମୁଁ ତତେ କହିକି ଆସୁଛି, ମୋ ନାଁ ଭୁଜଙ୍ଗ।
ଭୁଜଙ୍ଗ ବାବୁ, ଏ ଭୁଜଙ୍ଗ ବାବୁ।
ହଁ।
ଇଏ ତମର କେତେ ନମ୍ବର ଝିଅ?
ଚୁପ୍! ସେ ମୋ ଝିଅ।
ଆଉ କଣ ନୂଆତୁଣି?
ବେ, ନ ଜାଣିଛୁ ତେବେ ପଚାରୁନୁ, ଇଆଡୁ ସିଆଡୁ କଣ କହୁଛୁ?
ଆଉ ତୁ କିଏ କହୁନ?
ମୋର ଦି ତିନିଟା ସ୍ତ୍ରୀ ମରି ହଜିଯିବା ପରେ ତାକୁ ମୁଁ ଛୋଟ ବେଳୁ ଆଣିକି ପାଳିଛି।
ଆଚ୍ଛା।
ସେ ବଡ ହେଲେ ମୁଁ ତାକୁ ମ୍ୟାରେଜ କରିବି। ଆଉ ଝିଅ କଣ କହୁଛୁ ବେ?
ୟାକୁ ପାଳିଛୁ, ଇଏ ଅଣ୍ଡା ଦେଲାଣି?
ସେ କଣ କୁକୁଡ଼ା ଅଣ୍ଡା ଦବ?
ଆଉ ପାଳିଛୁ କହୁଛୁ, ଅଣ୍ଡା ଦେଲାଣି କହିଲେ କୁକୁଡ଼ା କହୁଛୁ। ହଁ, ହଉ ଛାଡ। ଇଏ ଜଙ୍ଗ ବାବୁ, ଜଙ୍ଗ ବାବୁ।
ଜଙ୍ଗ ବାବୁ କଣ ବେ?
ଏ ଜଙ୍ଗ ବାବୁ।
ବେ, ଭୁଜଙ୍ଗ ବାବୁ କହୁନୁ।
ସେଇଟା ମୋର ମୁଣ୍ଡରେ ପଶୁନି। ଇଏ ଭୁଜଙ୍ଗ ବାବୁ।
ହଁ।
ଭୁଜଙ୍ଗ ବାବୁ, ଇଏ ତମକୁ ତ ସ୍ୱାଗୁଣା ଦରଖାସ୍ତ ଦେଲାଣି।
କଣ?
ଆଉ କେଇ ଦିନ ପରେ ଉପରକୁ ଟିକେଟ କାଟିବ। ଇଏ କଷି କାକୁଡିକି ପାଖରେ ରଖିଛ, ଆକୁ ତମେ ଖାଇବ ନା ଖୁଦୁରୁକୁଣି ଓଷାରେ ବଣ୍ଟା ବଣ୍ଟିରେ ଯିବ?
ତାଙ୍କୁ ଟିକେ ସେ କଥା ବୁଝେଇ ଦେଲ। ମୁଁ ଯେତେ ଛାଡିକିରି ପଳେଇ ଯିବାକୁ ଚେଷ୍ଟା କରୁଛି, ସେ ପରା ମତେ ସେତେ ଜଗୁଛନ୍ତି।
ଇଏ ଜଗିଲେ କିଛି ହବନି, ଜଗିଲେ କିଛି ହବନି। ଇଏ ପାଳଭୂତ ଫସଲକୁ ଯେତେ ଜଗିଲେ ଫସଲ କଣ ପାଳଭୂତର ହବ କି? ଫସଲ ପାଳଭୂତର ହବନି, ସେ ଘରକୁ ଯିବ ନହେଲେ ଷଣ୍ଢ ଖାଇବ।
ହଁ, ମୋ ଫସଲକୁ ଷଣ୍ଢ ଖାଇବ?
ଫାଇନାଲ।
ଆରେ, ତୁ ଭାବୁଛୁ ମୋ ପାଖରେ ବାଢି ନାହିଁ? ଏମିତି ବାଡା ବାଡେଇବି, ଷଣ୍ଢ ଯିବା ପାଇଁ ବାଟ ପାଇବନି।
ମିଛ କହନା ରେ, ତୋର ବାଡି ନାହିଁ ରେ।
ଅଛି ମା।
ମୁଁ ଜାଣିପାରୁଛି ତ କଥାବାର୍ତ୍ତାରୁ, ତୋର ବାଡି ନାହିଁ ରେ।
ଦେଖିବୁ କିରେ?
ତୋର ବାଡି ନାହିଁ କି ପାଞ୍ଚଣ ବି ନାହିଁ। ମତେ ଦେଖା ନା, ଯୋଉଠି ଦେଖେଇବା କଥା ସେଇଠି ଦେଖଉନୁ, ମତେ ଦେଖଉଛୁ। ହଁ ହେଲା, ତୋର ବାଡି ଅଛି, ମୁଁ ମାନୁଛି ତୋର ବାଡି ଅଛି। ତୁ ବାଡି ଧରିକି ହିଡ଼ ମୁଣ୍ଡରେ ବସିବୁ, ଫସଲ ତାର କିଆରି ଭିତରେ ରହିଲା, ଷଣ୍ଢ ତାର ରାସ୍ତାରେ ଯାଉଛି। ଷଣ୍ଢକୁ କିଛି ପରିଶ୍ରମ କରିବାକୁ ପଡିବନି, ଷଣ୍ଢକୁ କିଛି କରିବାକୁ ପଡିବନି। ଫସଲ ତାର ମନକୁ ଡାକିବ ଷଣ୍ଢକୁ, ଷଣ୍ଢରେ।
ହଁ, ମତେ ଖା, ମତେ ଖା, ମତେ ଖା।
କଣ ଭାବୁଛୁ ତୁ ମୋରି ଆଗରେ ତୁ ଷଣ୍ଢକୁ ଡାକୁଛୁ ଫସଲ ଖାଇବା ପାଇଁ? କଣ ହେଇଗଲୁ କିଲୋ ତୁ?
ଡାକିବିନି ଆଉ କଣ କରିବି? ବେକାରିଆ ଲୋକ, ପ୍ରତି କଥାରେ ସନ୍ଦେହ।
ହଁ, ସନ୍ଦେହ କରୁଛି।
ଯାଇଲ ଭୋଳା ବାବୁ, ତାଙ୍କ ରୁମ ଅଲଗା, ମୋ ରୁମ ଅଲଗା।
ହଁ। ଆଚ୍ଛା।
କାଳେ ମୋ ରୁମ ଭିତରେ କିଏ ପଶିଯିବ, ସେଇଥିପାଇଁ ରାତିରେ 10-15 ଥର ଏକ ଉଠୁଛନ୍ତି ମତେ ଜଗିବା ପାଇଁ।
ହେ, ତୁ ଏଡେ ଗାଲିଟା ପାହା ଲୋକ ଆଗରେ ଏତେ ମିଛ କହୁଛୁ ମୋ ନାଁରେ? ମୁଁ ତତେ ଜଗିବା ପାଇଁ ଉଠୁଛି? ମତେ ଡାଇବେଟିସ୍ ବୋଲି ରାତିରେ 10-15 ଥର ପରିସ୍ରା ଲାଗେ, ମୁଁ ପରିସ୍ରା କରିବା ପାଇଁ ଉଠେ, ଆଉ ତତେ ଜଗିବା ପାଇଁ ଉଠୁଛି? ସତ କଥା।
ଏ ଜଙ୍ଗ ବାବୁ, ତମେ ରାତିରେ 15 ଥର ମୁତିବାକୁ ଉଠୁଛ?
ହଁ।
ଆଉ ଶୋଉଛ କେତେବେଳେ?
ମୁଁ 10 ମିନିଟ ଶୁଏ, 10 ମିନିଟ ପରିସ୍ରା କରେ।
ଆଏ, 10 ମିନିଟ ଶୋଇଲା ପରେ 10 ମିନିଟ କଣ୍ଟିନ୍ୟୁ ପରିସ୍ରା କରୁଛ?
ହଁ।
10 ମିନିଟ କଣ୍ଟିନ୍ୟୁ ପରିସ୍ରା କରୁଛ?
କହିଲି ପା, ହଁ।
ତମେ ମଣିଷ ନା 1 HP Tulu ମଟର? ତାହେଲେ ଭାଇ ଓ ଭଉଣୀ ମାନେ, ଚିନ୍ତା କରିବାର କିଛି କାରଣ ନାହିଁ। ଛତିଶଗଡ଼ ପାଣି ବନ୍ଦ କରିଦବୁ, ଏକା ଜଙ୍ଗ ବାବୁ ମହାନଦୀ ଫୁଲ କରିଦେବେ।
ଏ, ତୁ କଣ ଭାବି କଥାବାର୍ତ୍ତା କରୁଛୁ ବେ? ମୁଁ 10-15 ଥର ପରିସ୍ରା କଲି ବୋଲି ମହାନଦୀ ଫୁଲ କରିଦେବି?
ହଁ, ଠିକ ଅଛି, ରାଗିବା ଦରକାର ନାହିଁ। ମହାନଦୀ ଶୁଖିଲା ପଡିଥାଉ। ଭାନୁ ମ୍ୟାଡାମ କଥାଟା ଶୁଣ, ମହାନଦୀ ଶୁଖିଲା ପଡିଥାଉ, ଦୁଃଖ କରିବାର କିଛି କାରଣ ନାହିଁ। ଗୋଟେ କାମ କର, ଆଶାରାମ ବାପୁ ଯେମିତି ଗୋଚରଣ ଅର୍କ ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ଆଶାରାମ ଜି ବାପୁ ବୋଲେ ଗାଈ ମୁତ ଯେମିତି ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ତମେ ସେମିତି ତମ ମୁତକୁ ପ୍ୟାକିଂ କରିକି ମାର୍କେଟକୁ ଛାଡ।
ଲେଖିଦବ ଜଙ୍ଗ ଧରଣ ବର୍ଗ।
ଭୁଜଙ୍ଗ।
ହଁ, ସେଇ ଭୁଜଙ୍ଗ। ମୁଁ ଆଇଲା ବେଳକୁ ରେଡିଓ ଭଳିଆ ବାଜୁଛି। ମତେ କହିଲେ ତମ ଦି ଜଣ ଭିତରେ ଦଶା କୁଆର ଖରାପ ପଡିଛି? ତୋର ପଡିଛି ନା ତୋର ପଡିଛି?
ଦଶା ମୋରି ଖରାପ ପଡିଛି।
ତୁ ତ ଯେମିତି ଥନ ଥନିଆ ତଳି ଭଳିଆ ହେଇଛୁ, ଦଶା ତୋର ଖରାପ ପଡିବ ଆଉ ପଡିବ କଣ, ଶନି ଚଢିକି ରହିବ।
କାଳେ ମରିଛି ବୋଲି ସେଇଥିପାଇଁ ପୂଜା ପାଠ ବ୍ୟବସ୍ଥା ହେଇଛି। ଆଉ ତାପରେ କେଳା ଭୋଜନ ବି ବ୍ୟବସ୍ଥା ହେଇଛି।
କେଳା ଭୋଜନ କିଏ ଦବ? ତମେ ଦବ ନା ସିଏ ଦବ?
ମୁଁ ଦେବି।
ତମେ ଦବ? ହଉ ହଉ। ହଁ, ଚା ଟିକେ ତାର ବଡା ବଡି କର, ବଡା ବଡି କର।
ହଁ, ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ଲେ, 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 ଥଣ୍ଡା। ଏ ଭାନୁ ମ୍ୟାଡାମ, ଥଣ୍ଡା କରିବନି, ଗରମ ରଖିଥିବ। ଥଣ୍ଡା ହେଲେ ଭଲ ଲାଗେନି ଖାଇବାକୁ।
ଗରମ ଅଛି।
ଗରମ ଅଛି?
ହୁଏତ ଲେଟ୍ କଲେ ଥଣ୍ଡା ହେଇଯାଇପାରେ। ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ଇଏ କଣ କହିବୁ, ଇଏ କଣ 24 ଘଣ୍ଟା ଇଣ୍ଡକ୍ସନ ଉପରେ ବସିକି ରହୁଛି ନା କଣ?
ଯା ଏବେ ଖାଇକି ଆସିବୁ।
ଗରମ ରହୁଛି ମାନେ କହିଲା ଗରମ ଅଛି, ଶୀଘ୍ର ନଗଲେ ଥଣ୍ଡା ହେଇଯିବ। ହଉ ଜଙ୍ଗ ବାବୁ, ମୁଁ ଖାଇକି ଅଛି, ଦକ୍ଷିଣା ରେଡି କରି ରଖ ଆଁ?
ଛି, ଏ ବୁଢା ମାଙ୍କଡ ଦ୍ୱାରା କିଛି ବି ହେଇପାରିବନି। କେଳା ଭୋଜନରେ ବ୍ୟସ୍ତ କରି ପକେଇଲା। ମୁଁ ରାନ୍ଧି ବାଢି ଅନେଇଛି, ଦେଖିଲେ ଏ ବୁଢା କାଇ ନା ଏ କେଳା କାଇ?
ଏମିତି ଟାଣି ହଉଛୁ କାହିଁକି? ତତେ କଣ ମୁଁ ଶୁଳେଇକି ନଉଛି? ଭୋଜନ କରିବୁ, ଆୟ।
ଏ ଭୋଜନ କରିବୁ ନା ସବୁ ବଳି ଦବ ରେ? କଣ ଷଣ୍ଢ ବାନ୍ଧିଲା ଭଳିଆ ବାନ୍ଧ।
ଆରେ ଆରେ, ଆଉ କେମିତି ଷଣ୍ଢ ବାନ୍ଧିଲେ ବାନ୍ଧିକି ଯାଇଛ? ବେକାରିଆ ଲୋକ, କେଳା ଖୋଜା ଯାଇଥିଲା, ସେ ତ ମିଳିଲାନି, ଆଉ ଏଡେ ସୁନ୍ଦର ଗୋଟେ କାଇ ବାନ୍ଧିକି ଆଣିଛ? ଖୋଲ ଖୋଲ ତା ହାତକୁ।
ଏ ଭାନୁ, ତମେ ଜମା ଜାଣିନ, ତାକୁ ଖୋଲିଦେଲେ ସେ ଏଠି ଉତ୍ପାତ ହବ।
ଛେନାକୁ ଓଲଟା ହବ। ମୁଁ ପୁରା କହୁଛି, ଖୋଲ ଖୋଲ ତା ହାତକୁ।
ହଉ, କିଳା ତା ବାଟରେ ଯାଉଥିଲା, ସୁଶୁରି ମାରିକି ଡାକୁଛ, ମୁଁ ଖୋଲି ଦଉଛି, ସମ୍ଭାଳିବ।
ఇందాలుడి అమ్మా, ఈ అందాలో రీ అమ్మా దే ఈ అందాలో ఏమా ఏ ଦବୁ ଯେ ତାନଲେ ହ୍ୱାତ ପରେକି ନେଇଯିବି ଲୋ ମା, ହ୍ୱାତ ପରେକି ନେଇଯିବି ଲୋ ମା।
ଏଇଟା କଣ ଏମିତି ହଉଛି?
ସେ ହେଲାଣି କୋଉଠି? ଏ ତ ଖାଲି ମେଲୋଡି ରେକର୍ଡ ଡ୍ୟାନ୍ସ ଆରମ୍ଭ କରିଛି, ନାଟକ ପକେଇନି। ରୁହ, ନାଟକ ପକଉ, ଦେଖିବ।
ତମେ ଆକୁ କୋଉଠୁ ପାଇଲ କହିଲ?
ଆରେ ଇଏ ସେଇ କେଳା ଯାହା ପାଇଁ ଆମେ ଭୋଜନ ପ୍ରସ୍ତୁତ କରିଛନ୍ତି। ତାକୁ ଆଣିଲା ବେଳେ ବାଟ ସେ ଏମିତି ହଇରାଣ କଲା, ମୁଁ ତାକୁ ବାନ୍ଧିକି ଆଣିବା ପାଇଁ ବାଧ୍ୟ ହେଲି। ତମେ ତ କିଛି ବୁଝିଲନି, ଖୋଲ ଖୋଲ କହିକି ବଣା କରିଦେଲ। ମୁଁ ଖୋଲିଦେଲି, ସମ୍ଭାଳ।
ନାଇଁ ନାଇଁ, ଆକୁ ସମ୍ଭାଳି ହବନି। ହାଇ, ଇଏ ଯେମିତି ଖଣ୍ଡଗିରି ମାଙ୍କଡ ଭଳିଆ ହଉଛି, ଆକୁ ସମ୍ଭାଳି ହବନି। ତମର ବାନ୍ଧି ଦିଅ, ଖାଇଲା ବେଳେ ହେଲେ ଖୋଲିବ।
ఇందాలు ఏ ଜଙ୍ଗ ବାବୁ।
ଜଙ୍ଗ ବାବୁ କଣ ବେ? ବାଟ ସାରା ମୁଁ ତତେ କହିକି ଆସୁଛି, ମୋ ନାଁ ଭୁଜଙ୍ଗ।
ଭୁଜଙ୍ଗ ବାବୁ, ଏ ଭୁଜଙ୍ଗ ବାବୁ।
ହଁ।
ଇଏ ତମର କେତେ ନମ୍ବର ଝିଅ?
ଚୁପ୍! ସେ ମୋ ଝିଅ।
ଆଉ କଣ ନୂଆତୁଣି?
ବେ, ନ ଜାଣିଛୁ ତେବେ ପଚାରୁନୁ, ଇଆଡୁ ସିଆଡୁ କଣ କହୁଛୁ?
ଆଉ ତୁ କିଏ କହୁନୁ?
ମୋର ଦି ତିନିଟା ସ୍ତ୍ରୀ ମରି ହଜିଯିବା ପରେ ତାକୁ ମୁଁ ଛୋଟ ବେଳୁ ଆଣିକି ପାଳିଛି। ସେ ବଡ ହେଲେ ମୁଁ ତାକୁ ମ୍ୟାରେଜ କରିବି। ଆଉ ଝିଅ କଣ କହୁଛୁ ବେ?
ୟାକୁ ପାଳିଛୁ, ଇଏ ଅଣ୍ଡା ଦେଲାଣି?
ସେ କଣ କୁକୁଡ଼ା ଅଣ୍ଡା ଦବ?
ଆଉ ପାଳିଛୁ କହୁଛୁ, ଅଣ୍ଡା ଦେଲାଣି କହିଲେ କୁକୁଡ଼ା କହୁଛୁ। ହଁ, ହଉ ଛାଡ। ଇଏ ଜଙ୍ଗ ବାବୁ, ଜଙ୍ଗ ବାବୁ।
ଜଙ୍ଗ ବାବୁ କଣ ବେ?
ଏ ଜଙ୍ଗ ବାବୁ।
ବେ, ଭୁଜଙ୍ଗ ବାବୁ କହୁନୁ।
ସେଇଟା ମୋର ମୁଣ୍ଡରେ ପଶୁନି। ଇଏ ଭୁଜଙ୍ଗ ବାବୁ।
ହଁ।
ଭୁଜଙ୍ଗ ବାବୁ, ଇଏ ତମକୁ ତ ସ୍ୱାଗୁଣା ଦରଖାସ୍ତ ଦେଲାଣି।
କଣ?
ଆଉ କେଇ ଦିନ ପରେ ଉପରକୁ ଟିକେଟ କାଟିବ। ଇଏ କଷି କାକୁଡିକୁ ପାଖରେ ରଖିଛ, ଆକୁ ତମେ ଖାଇବ ନା ଖୁଦୁରୁକୁଣୀ ଓଷାରେ ବଣ୍ଟା ବଣ୍ଟିରେ ଯିବ?
ତାଙ୍କୁ ଟିକେ ସେ କଥା ବୁଝେଇ ଦେଲ। ମୁଁ ଯେତେ ଛାଡିକିରି ପଳେଇ ଯିବାକୁ ଚେଷ୍ଟା କରୁଛି, ସେ ପରା ମତେ ସେତେ ଜଗୁଛନ୍ତି।
ଇଏ ଜଗିଲେ କିଛି ହବନି, ଜଗିଲେ କିଛି ହବନି। ଇଏ ପାଳଭୂତ ଫସଲକୁ ଯେତେ ଜଗିଲେ ଫସଲ କଣ ପାଳଭୂତର ହବ କି? ଫସଲ ପାଳଭୂତର ହବନି। ସେ ଘରକୁ ଯିବ, ନହେଲେ ଷଣ୍ଢ ଖାଇବ।